ଓଡିଶାରେ ନୂଆ ସ୍ୱାସ୍ଥ୍ୟ ବିପ୍ଳବ, ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶାର ଆହ୍ୱାନ। ବିଶ୍ୱାସ ଭରୁଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ସେପ୍ଟେମ୍ବର 1ରୁ ଓଡ଼ିଶାରେ ନୂଆ ରୂପରେ ଲାଗୁ ହୋଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟସେବାର ଗ୍ୟାରେଣ୍ଟି ଦେଇଛନ୍ତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକୃତ ଡାକ୍ତରଖାନାରେ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଓ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମାଗଣାରେ କରାଇଦେବାକୁ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର, ଯେଉଁଥିପାଇଁ ହିତାଧିକାରୀଙ୍କୁ ମିଳିଛି ଡିଜିଟାଲ ସ୍ମାର୍ଟ କାର୍ଡ। ଡାକ୍ତରଖାନାରେ ପହଞ୍ଚି ଏହି କାର୍ଡ ଦେଖାଇଲେ ଚିକିତ୍ସା ପାଇଁ ଟଙ୍କାଟିଏ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ବୋଲି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଏବେ ପୂରଣ ହେବାରେ ଲାଗିଛି। କଟକରୁ କନ୍ଧମାଳ, ବଣ୍ଡାଘାଟିରୁ ଉପକୂଳ, ସବୁଠି ଲୋକେ ଏହାଦ୍ୱାରା ଉପକୃତ ହେଉଥିବାର ଲମ୍ବା ଚିଠା ପ୍ରତିଦିନ ପହଞ୍ଚୁଛି। 5ଟି ଅଧୀନରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସିଧାସଳଖ ଏହି ବ୍ୟବସ୍ଥା ଉପରେ ନଜର ରଖାଯାଇଛି। ଫଳରେ କୌଣସି ସମସ୍ୟା ହେଲେ ଏହାର ତୁରନ୍ତ ସମାଧାନ ଚୁଟକିରେ କରାଯାଇପାରୁଛି। ଦି ଦିନର ଜୀବନରେ ସ୍ୱାସ୍ଥ୍ୟ ସମସ୍ୟା ଏକ ବଡ଼ ପ୍ରସଙ୍ଗ ହୋଇ ରହିଛି ଓ ରହିଥିବ ନିଶ୍ଚିତ। ତେବେ ଗରିବ ରାଜ୍ୟର ଲୋକେ ଯେତେବେଳେ ଜୀବନ ମରଣ ସହ ଯୁଝି ହୋଇ ଚିକିତ୍ସା ପାଇଁ ଘରବାଡ଼ି ବନ୍ଧା ପକାଉଥିଲେ, ସେତେବେଳେ ଲୋକଙ୍କ ଦୁଃଖ ବୁଝିପାରିଥିଲେ ଦରଦୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକଙ୍କୁ ଦେଇଥିବା ନିର୍ବାଚନୀ ପ୍ରତିଶ୍ରୁତି ନିର୍ବାଚନ ଜିତିବା ପରେ ସବୁବେଳେ ପୂରଣ କରିଆସୁଛନ୍ତି ନବୀନ ପଟ୍ଟନାୟକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମଧ୍ୟ ଠିକ୍ ସେମିତି ଏକ ଯୋଜନା, ଯାହା ପ୍ରତିଶ୍ରୁତିରେ ସୀମିତ ନ ରହି ସତକୁ ସତ ଲୋକଙ୍କ କାମରେ ଲାଗୁଛି। ଏହି ଯୋଜନାରେ ସାମିଲ ହୋଇ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ଡାକ୍ତରଖାନାରେ ଉପକୃତ ହେଉଛନ୍ତି ରୋଗୀ, ଯାହା ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତି ଆଣୁଛି। ବଡ଼ କଥା ହେଲା, ଜିଲ୍ଲାରୁ ଜିଲ୍ଲା ଯାଇ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଡକୁ ହିତାଧିକାରୀଙ୍କୁ ବାଣ୍ଟୁଛନ୍ତି। ରାଜ୍ୟର 93 ଲକ୍ଷ ପରିବାରର 3.5 କୋଟି ଲୋକ ଏହି ଯୋଜନାରେ ସାମିଲ ହେବାର ଲକ୍ଷ୍ୟ ରଖାଯାଇଛି। ସେଥିମଧ୍ୟରୁ ଏଯାଏଁ 32 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ସାମିଲ ହୋଇଗଲେଣି। ମାଲକାନଗିରିରୁ ଏହି ନୂଆ ଯୋଜନାର ଶୁଭାରମ୍ଭ ହୋଇଥିବା ବେଳେ ପରେ ପରେ ସୁନ୍ଦରଗଡ଼, ଗଜପତି, ମୟୂରଭଞ୍ଜ, ପୁରୀ, ଦେଓଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଓ ବରଗଡ଼ରେ ମୁଖ୍ୟମନ୍ତ୍ରୀ କାର୍ଡ ବାଣ୍ଟିଥିବା ବେଳେ ଆଜି ଝାରସୁଗୁଡ଼ାରେ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ଆଗାମୀ 19 ତାରିଖରେ ଅନୁଗୁଳରେ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।